କେନ୍ଦ୍ରରେ କ୍ଷମତାସୀନ ନରେନ୍ଦ୍ର ମୋଦି ସରକାରଙ୍କ ବିରୋଧରେ ଆଜି ସ୍ୱର ଉତ୍ତୋଳନ କରିଛି ମିଳିତ ଟ୍ରେଡ୍ ୟୁନିୟନ। ଏନେଇ ଆଜି ସମଗ୍ର ଦେଶର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହ ଓ ସ୍ୱାଧୀନ ଫେଡେରେସନମାନେ 24 ଘଣ୍ଟିଆ ଦେଶବ୍ୟାପୀ ହରତାଳ ଡାକରା ଦେଇଛନ୍ତି। ତେବେ ଇସ୍ପାତ ସହର ରାଉରକେଲାରେ କେବଳ ବିଏମ୍ଏସ୍ ୟୁନିୟନକୁ ଛାଡ଼ି ଅନ୍ୟ ସମସ୍ତ ଟ୍ରେଡ୍ ୟୁନିୟନମାନେ ମିଳିତ ଭାବେ ଏହି ହରତାଳକୁ ସମର୍ଥନ ଜଣାଇଛନ୍ତି। ହେଲେ ସହରରେ ଏହାର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। କେବଳ ଭାରିଯାନ ଚଳାଚଳ ବନ୍ଦ ରହିଥିବା ବେଳେ ରାସ୍ତାରେ ଚାରିଚକାରୁ ଆରମ୍ଭ କରି ଦୁଇ ଚକା ଗାଡ଼ି ଗଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ବଡ଼ ବଡ଼ ସୋରୁମ୍ ଗୁଡ଼ିକ ବନ୍ଦ ରହିଥିବା ବେଳେ ଛୋଟ ଓ ମଧ୍ୟମ ଧରଣର ଦୋକାନ ବଜାର ଖୋଲା ରହିଥିଲା। ଅନ୍ୟପଟେ ବିଶ୍ରା ଛକ, ପାନପୋଷ, ଉଦିତନଗର, ବେଦବ୍ୟାସ ସମେତ ସେକ୍ଟର ଅଞ୍ଚଳର ବିଭିନ୍ନ ଛକରେ ଆନ୍ଦୋଳନକାରୀମାନଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିବା ଦେଖିବାକୁ ମିଳିଥିଲା। ଶ୍ରମିକ ବିରୋଧୀ ଶ୍ରମ ଆଇନର ପ୍ରତ୍ୟାହାର, କୃଷକ ବିରୋଧୀ କୃଷି ଆଇନର ପ୍ରତ୍ୟାହାର, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ, ମାଗଣା ସ୍ୱାସ୍ଥ୍ୟସେବା ସମେତ ଅନ୍ୟ ଦାବିକୁ ନେଇ ହରତାଳ କରାଯାଇଛି। ଏହି ଧର୍ମଘଟରେ CITU, AITUC, RSS, HMS, RMS, AICCTU ସମେତ 10ରୁ 15 ଟ୍ରେଡ୍ ୟୁନିୟନ ସାମିଲ ହୋଇଥିଲେ।
ମୋ ନାମ ବିମାନ ମାଇତି। ମୁଁ ସୁନ୍ଦରଗଡ଼ ଜିଲ୍ଲା ସିଆଇଟିୟୁର ସାଧାରଣ ସମ୍ପାଦକ। ଆଜି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 56ଟି ଫେଡେରେସନ୍ ଯେଉଁ ବନ୍ଦ ଡାକରା ଦେଇଥିଲା 37 ଦଫା ଦାବି ଉପରେ, ସେହି ଦାବି ଉପରେ ଆଜି ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା ଏବଂ ଜନସାଧାରଣ ଏହାକୁ ନିଜସ୍ୱ ଭାବେ ସୁମୋଟୋ ଏ ବନ୍ଦରେ ସାମିଲ ହୋଇଛନ୍ତି। ଦୋକାନ ବଜାର, ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଛି। ବସ୍, ଟ୍ରକ୍ ଏସବୁ ବନ୍ଦ ହେଇକରି ଅଛି ଏବଂ ଆଶାକର୍ମୀମାନଙ୍କର ଆଜି ବିକ୍ଷୋଭ ହେଇଛି। ଏହା ସହିତ ଆମେ ରେଲ ଷ୍ଟେସନରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ରେଲୱେକୁ ଯେଉଁ ଘରୋଇକରଣ କରାଯାଉଛି, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ ଏବଂ ରେଲୱେ ଘରୋଇକରଣ ବନ୍ଦ କରିବା ଦରକାର। ଏଥିପାଇଁ ଆଜିକାର ଏଇ ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ମୁଁ ଜନଗଣକୁ ସିଆଇଟିୟୁ ତରଫରୁ ଅଭିନନ୍ଦନ ଜଣାଉଛି।
ଭାରତବର୍ଷର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ଫେଡେରେସନ୍ ଡାକରାରେ ଆଜିର ସାଧାରଣ ଧର୍ମଘଟ ହରତାଳ ବନ୍ଦରେ ରୂପାନ୍ତରିତ ହୋଇଛି ଏବଂ ଯେଉଁ ଦାବି ନେଇ ଆନ୍ଦୋଳନ କରାଯାଉଛି, ସର୍ବନିମ୍ନ ମଜୁରୀ 21,000 ଟଙ୍କା କରିବା ପାଇଁ, ଆଶା କର୍ମୀମାନଙ୍କୁ ଶ୍ରମିକର ମାନ୍ୟତା ଦିଅ ଏବଂ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦିଅ ଏବଂ ସବୁ ପ୍ରକାର ସୁବିଧା ଦିଅ ଏବଂ ତାଙ୍କୁ ଯେଉଁ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ରେ ସେମାନେ ଯେଉଁ କାମ କରୁଛନ୍ତି, 50 ଲକ୍ଷ ଟଙ୍କାର ବୀମା ଦିଅ ଏବଂ ତାଙ୍କର ଡିପେଣ୍ଡାଣ୍ଟକୁ ମଧ୍ୟ ସରକାରୀ ଚାକିରି ଦିଅ। ଦାବି କରାହେଇଛି ଯେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଘରୋଇକରଣ ବନ୍ଦ କରିବା, ରେଲ ଯେଉଁ ଘରୋଇକରଣ ମୋଦି ସରକାର କରୁଛନ୍ତି, ରେଲ ଘରୋଇକରଣ ବନ୍ଦ କରିବା, କୃଷକମାନଙ୍କର ଯେଉଁ ଦୁଃଖ ରହିଛି ଏବଂ ସେ କୃଷକମାନଙ୍କର ଦାବି ପୂରଣ କରିବା, ବେକାର ଯୁବକକୁ ଚାକିରି ଦେବା ଏବଂ ତା ସାଙ୍ଗରେ ଆପଣଙ୍କର ଶ୍ରମ ଆଇନ ଯେଉଁ ପରିବର୍ତ୍ତନ ହେଇଛି, ତାକୁ ପ୍ରତ୍ୟାହାର କରିବା। ଏ ସମସ୍ତ ଦାବି ନେଇ ଆଜି ଯେଉଁ ସାଧାରଣ ଧର୍ମଘଟ, ଲୋକଙ୍କର ଅଭୂତପୂର୍ବ ସମର୍ଥନ, ଲୋକ ସମର୍ଥନ କରିଛନ୍ତି।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।